Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ରୋଷେଇ ଘରେ ସବୁ କାମ ସାରିକି ପଳେଇ ଆସିଛି। ଏବେ ହେଉଛି ଲଞ୍ଚ ଟାଇମ୍। ଲଞ୍ଚ ସବୁ ଖାଇବା ପିଇବା ସରିଯାଇଛି। ମୁଁ ବାସନ ମାଜି ଦେଇଛି ସବୁ। ମୋ ଝିଅ ଆସିକି ଦେଖିଲା ବେଳକୁ ଖେଳଣା ସବୁ ଏମିତି ଖେଳି ଦେଇଛି। ଖେଳି ଦେଇକି ଚୁପଚାପ ବେଡ଼୍ରେ ଯାଇକି ଶୋଇଯାଇଛି। ଆଉ ମୋ ବଡ଼ ଝିଅ ଏସି ଚଲେଇକି ବେଡ଼୍ରେ ଶୋଇଯାଇଛି। ଆଉ ମୁଁ ତାକୁ ଡାକୁଛି, ଉଠୁନି, ଉଠୁନି, ଉଠୁନି। ଆରେ ଉଠ, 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 ଟ୍ୟୁସନ୍ ଟାଇମ୍ ହେଲାଣି, ଉଠ, ଉଠୁନି। ତ ମୁଁ ଏବେ ପଳେଇ ଆସିଛି। ମୋ ଫେସ୍ ପୁରା ଅଏଲି, ତ ମୁଁ ତାକୁ ସଫା କରିବାକୁ ପଳେଇ ଆସିଛି ଫେସ୍ ୱାଶ୍ରେ। ଫେସ୍ ୱାଶ୍ କରିବି ଭଲ ଭାବରେ। ତାପରେ ଫେସ୍ ୱାଶ୍ କରିକି କୁଆଡ଼େ ଯିବି, କ'ଣ କାମ କରିବି ଦେଖିବି। ତାପରେ ଏବେ ମୁଁ ଲଗାଉଛି ମାମା ଆର୍ଥର ଫେସ୍ ୱାଶ୍। ତ ମାମା ଆର୍ଥର ଡେଲି ମାମା ଆର୍ଥର ଫେସ୍ ୱାଶ୍ ଲଗାଉଛି। ତ ଏବେ ଫେସ୍ଟାକୁ ମୁଁ ଭଲ ଭାବରେ କ୍ଲିନ୍ କରିନେବି। ଏତିକି ମୁଁ ଫେସ୍ ୱାଶ୍ କ୍ରିମ୍ ନେଉଛି। ତ ଏତିକି ମୁଁ ଭଲ ଭାବରେ ମସାଜ କରି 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 କ୍ଲିନ୍ କରେ। ସବୁଦିନ ମୁଁ ଏମିତି ଭଲ ଭାବରେ ଫେସ୍ଟାକୁ ମସାଜ ଦିଏ। ଭଲ ଭାବରେ ଫେସ୍ ମସାଜ ଦେଲେ ଫେସ୍ ଆମର ଭଲ ରହିବ। ତ ସେଥିପାଇଁ ମୁଁ ଫେସ୍ଟାକୁ ଭଲ ଭାବରେ କ୍ଲିନ୍ କରିନେଉଛି। ଏବେ ଫେସ୍ଟାକୁ ମୁଁ ଧୋଇଦେବି। ଏବେ ଫେସ୍ଟାକୁ ମୁଁ ଧୋଇଦେଲି ଭଲ ଭାବରେ। ଦେଖନ୍ତୁ, ଏବେ ଫେସ୍ର ମୋର ଅଏଲି ସବୁ ସରିଗଲା। ଏବେ ମୁଁ ରେଡ଼ି ହେଇଗଲି। ତ ଏବେ ମୁଁ ରେଡ଼ି ହେଇସାରିକି ଏବେ ହେଇଯାଇଛି ସନ୍ଧ୍ୟା। ତ ସନ୍ଧ୍ୟାବେଳେ ବଡ଼ ଝିଅ ଯାଇଥିଲା ଟ୍ୟୁସନ୍। ଟ୍ୟୁସନ୍ରୁ ଛାଡ଼ି ଦେଇ ଆସିକି ତାକୁ ଏଇଗୁଡ଼ା ସବୁ ଜିନିଷ ନେଇକି ଆସିଛି ମୁଁ। ଏଇଗୁଡ଼ା ଦେଖନ୍ତୁ, ମୋ ସାନର ବଡ଼ର ଦୁଇଟା ଯାକ ଏଇଟା ପସନ୍ଦ। ତ ସେଇ କେକ୍ଟା ମୁଁ ଧରିକି ଆସିଛି। ଆଉ ଏଇଟା ମୋ ହଜବେଣ୍ଡଙ୍କର ଆଉ ମୋର ପସନ୍ଦ। ଚା ସାଙ୍ଗରେ ସେଇଟା ଦୁଇ ଜଣ ପୁରା ଆରାମସେ ଖାଇବୁ। ତ ସେଇଟା ମୁଁ ନେଇକି ଆସିଛି। ତ ଏବେ ଚା ମୁଁ ବସେଇଛି। ଆଉ ଚା ବସେଇଛି, ଦେଖନ୍ତୁ, ଏବେ ଚାଟା ପୁରା ଫୁଟି ଯାଉଛି ମୋର। ଡକ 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 ହେଇକି ଫୁଟୁଛି। ମୁଁ ସେଟା ଜଗୁଛି, ନହେଲେ ଉତୁରି ଯିବ ଚାଟା। ତ ଚା ମୋର ହେଇଗଲା। ଏବେ ଆସିଛି ମୁଁ ଟେବୁଲ୍ ପାଖକୁ। ତ ଟେବୁଲରେ ଆରାମସେ ବସିକି ବ୍ରେଡ଼୍ ବୁଡ଼େଇକି ଚା ପିଉଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ମୋତେ କହିବେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ରହୁଛି। Okay, bye bye friends.